ଏକ ଦୁଃଖଦ ଖବରକୁ ଯିବା। କଟକରେ ଜଳନ୍ତା ଘର ଭିତରୁ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ମାନସିଂ ପାଟଣାରେ ଜଳୁଥିବା ଏକ ଘର ଭିତରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଘର ଭିତରୁ ଉଦ୍ଧାର ଯୁବତୀଙ୍କର ହାତ ଗୋଡ଼ ବନ୍ଧା ଯାଇଥିବା ସୂଚନା ମିଳିଛି। ଗୁରୁତର ଯୁବତୀଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଯୁବତୀ ସ୍ଥାନୀୟ ଏକ କଲେଜର ଛାତ୍ରୀ ଏବଂ ଭଡ଼ା ଘରେ ରହୁଥିଲେ। ଯୁବତୀ ସ୍ଥାନୀୟ ଏକ କଲେଜର ଛାତ୍ରୀ ଏବଂ ଭଡ଼ା ଘରେ ରହୁଥିଲେ ବି ତାଙ୍କ ହାତ ଗୋଡ଼ ବାନ୍ଧିକି କିଏ ତାଙ୍କୁ ଏଇଭଳି ଭାବେ ଗୋଟିଏ ଘରେ ରଖିଥିଲା ଏବଂ ସେ ଘରେ ନିଆଁ କେମିତି ଲାଗିଲା, ତାର କାରଣ ଏବେ ବି ଅସ୍ପଷ୍ଟ। କଟକରେ ଏକ ଚଳନ୍ତା ଘର ଭିତରୁ ଗୁରୁତର ଅବସ୍ଥାରେ ଯୁବତୀଙ୍କର।
ତ ଏବେ ହସ୍ପିଟାଲରେ ଅଛି। ନାଇଁ, ଏବେ ଆମକୁ କିଛି ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସ୍ସିବିରେ ପଠା ହେଇଛି ଟିକେ। ଏଇଟା ଶେଖ ବଜାରର ଗୋଟେ ସାହି, ମୋତେ ଡିଟେଲ ଜଣା ନାହିଁ ଆକ୍ଚୁଆଲି। ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ବର୍ତ୍ତମାନ ତ କିଛି।
2 ବର୍ଷ ଦେଢ଼ ବର୍ଷ ହେଇଯିବ ଘରେ ରହିଲେଣି।
ହୁଁ
ଆଜି ଯାକେ କେବେ ଏମିତି ପ୍ରୋବ୍ଲେମ୍ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଇଛି।
ହୁଁ
ଆଉ ସେ କ୍ରାଇଷ୍ଟ କଲେଜରେ ପଢ଼େ, ତାର +2 ସେକେଣ୍ଡ ଇୟର୍।
ହୁଁ ହୁଁ
ତାକୁ କିଛି ଦିନ ପୂର୍ବ ଏବେ ଶୁଣିବାକୁ ମିଳୁଛି ଯେ ତାକୁ କିଛି ଦିନ ପୂର୍ବରୁ କିଏ ଜଣେ ଥ୍ରେଟନିଂ ଦେଇଥିଲା।
ହୁଁ।
ତ
କି ପ୍ରକାର ଥ୍ରେଟନିଂ, ମାନେ video viral
I don't know, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ।
ହୁଁ
ଖାଲି ଏବେ ଏଇ ଘଟଣା ହେବା ଦ୍ୱାରା ଶୁଣିବା, ସେମାନେ ଦିନ 11ଟା ବେଳେ ଘରେ ପଶିଛନ୍ତି।
ହୁଁ।
ଘରେ ପଶିକି ତାକୁ ମାରିଛନ୍ତି, ଇଞ୍ଜେକ୍ଟ କରିଛନ୍ତି।
ମରାମରି। ହୁଁ ହୁଁ।
ଘରେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସେମାନେ ପଶିବା।
କେତେ ଜଣ ପଶିଛନ୍ତି?
ବା ଚାରିଜଣ, ସେ ନିଜେ କହୁଛି ଚାରିଜଣ ପଶିଛନ୍ତି।
ହୁଁ ହୁଁ
ତ ତା ଛଡ଼ା କିରାସିନ ଢାଳିକି ନିଆଁ ବି ଲଗେଇ ଦେଇଛନ୍ତି, ମାରିଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇକିନା ବାହାରିକି ପଳେଇ ଯାଇଛନ୍ତି ନିଆଁ ଲଗେଇକି।
ହୁଁ ହୁଁ ହୁଁ। ତାକୁ ମାନେ ଘରେ ନିଆଁ ଲଗେଇଛନ୍ତି, ତା ଉପରେ କିରୋସିନ ପକେଇଥିଲେ?
ତା ଉପରେ କିରାସିନ ପକେଇଛନ୍ତି, ଘରେ ବି କିରାସିନ ପକେଇକିନା ନିଆଁ ଲଗେଇଛନ୍ତି।
ତ ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ ଏଇଟା?
ଘରେ ନିଆଁ ଜୋରସୋର ଜଳିଲା, ଧୂଆଁ ସବୁ ସ୍ମେଲ୍ ଫେଲ୍ ଆସିଲା ପରେ ମୋ ବାପା ଗଲେ ଦୌଡ଼ିକି, ଦେଖିଲା ବେଳକୁ ସିଏ ଅଲରେଡ଼ି ନିଜକୁ କିଓର କରିବା ପାଇଁକା ଘୁଷୁଡ଼ି ଘୁଷୁଡ଼ି ଘରଠୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି।
ହୁଁ ହୁଁ
ସେତେବେଳକୁ ଘର ଚାରିଆଡ଼େ ନିଆଁ ଅଲରେଡ଼ି ସ୍ପ୍ରେଡ଼୍ କରିଗଲାଣି।
ହୁଁ।
ତାକୁ ଇମିଡ଼ିଏଟଲି ବାପା ତାକୁ ଟାଣିକିନା ବାହାରକୁ ଆଣିଲେ। ବାହାରକୁ ଆଣିଲା ପରେ ତାକୁ ନିଆଁ ହେଇକିନା ବାହାରେ କିଓର କରିବା ପାଇଁ ବାହାର ଜାଗାରେ ରଖାଗଲା। ଆଉ।
ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନରୁ ମାରିଦେବା ପାଇଁ,
ଭାଇନା, କିଏ ଆଉ କାହିଁକି ଆକ୍ରମଣ କଲା ଡାଉଟ୍ ଆପଣଙ୍କର ରହୁଛି?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି। କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଇଏ କିଭଳି ଜଘନ୍ୟ କାଣ୍ଡ? ଏକ ଝିଅକୁ ଇଞ୍ଜେକ୍ଟ କରୁଛନ୍ତି ଚାରିଜଣ ଏବଂ ତାପରେ ତା ଦେହରେ କିରୋସିନି ଢାଳୁଛନ୍ତି, ଘରେ ଢାଳୁଛନ୍ତି ଏବଂ ନିଆଁ ଲଗାଇ ଦେଉଛନ୍ତି ଏବଂ ଝିଅଟି ବଞ୍ଚିବା ପାଇଁକି ଆକୁଳ ନିବେଦନ କରୁଛି, ଘରୁ ବାହାରିବା ପାଇଁ ନିଜେ ଚେଷ୍ଟା କରୁଛି ଏବଂ ତାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। କିନ୍ତୁ ପୋଲିସ କ'ଣ କହୁଛି ଯେ ଇଏ କିଏ, କୋଉଠି ଏବଂ ଇଏ ଚାରିଜଣ କିଏ ଯେଉଁମାନେ ଆସିକି ଝିଅର ଦେହରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ?
ରାଜଶ୍ରୀ, ଦେଖନ୍ତୁ, ପୀଡ଼ିତା ଯୁବତୀ ଜଣକ ଏକ ସ୍ଥାନୀୟ କଲେଜର ଛାତ୍ରୀ। ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବର୍ତ୍ତମାନ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଏସ୍ସିବିରେ ତାଙ୍କୁ ଭେଟିଛନ୍ତି। ଏବଂ ଘଟଣା ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ଯାହା ସ୍ଥାନୀୟ ଲୋକ କହିଛନ୍ତି ଏବଂ ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ଯାହା ଅଭିଯୋଗ କରିଛନ୍ତି କି ଚାରିଜଣ ଦୁର୍ବୃତ୍ତ ମୁଖା ପିନ୍ଧିକି ଆସିଥିଲେ, ତାଙ୍କ ଘରେ ପ୍ରବେଶ କରିଥିଲେ ଏବଂ ସେଠାରେ ତାଙ୍କୁ ଘର ଭିତରେ ନିଆଁ ଲଗାଇ ଦେଇଥିଲେ ଏବଂ ଯୁବତୀ ଜଣକ ସେଇ ଘର ଭିତରେ ରହିଥିଲେ। ଏବଂ ଯେତେବେଳେ ଘରୁ ଧୂଆଁ ବାହାରିଥିଲା, ତାପରେ ସ୍ଥାନୀୟ ଲୋକ ଜାଣିବାକୁ ପାଇଥିଲେ ଏବଂ ସେ ମାନସିକ ପାଟଣାର ଏକ ଭଡ଼ା ଘରେ ମଧ୍ୟ ଯୁବତୀ ଜଣକ ରହୁଥିଲେ କିଛି ମାସ ହେବ ଏବଂ ତାଙ୍କ ପରିବାର ଲୋକ ଆଜି କେହି ନଥିଲେ। ଏବଂ ଏହି ସୁଯୋଗ ନେଇକି ଚାରିଜଣ ଦୁର୍ବୃତ୍ତ ଆସିକି ତାଙ୍କ ଘରେ ନିଆଁ ଲଗାଇବା ସହିତ ଯୁବତୀ ଜଣଙ୍କ ଘର ଭିତରେ ରହିକି ହାତ ଗୋଡ଼ ବାନ୍ଧିକି ନିଆଁ ଲଗାଇଥିଲେ ଏବଂ ଘର ଭିତରୁ ଏକ ଇଞ୍ଜେକ୍ସନ୍ ସିରିଜ୍ ମଧ୍ୟ ଜବତ କରାଯାଇଛି। ତାହା ମଧ୍ୟ ସୂଚାଉଛି ବା ତା ପରିବାର ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଇପାରେ। ତେବେ ଏ ଘଟଣାର ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଯୁବତୀଙ୍କ ଉପରେ କାହିଁକି ଏମିତି ଆକ୍ରୋଶ ସାରିଲେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆଉ କିଛି ସମୟ ପରେ କଟକ ଡିସିପି ଏ ଘଟଣା ସମ୍ପର୍କରେ ସୂଚନା ଦେଇପାରନ୍ତି ଏବଂ କାହିଁକି ଏ ଘଟଣା ଘଟିଲା ଏବଂ ଏ ଦୁର୍ବୃତ୍ତ ଜଣକ କିଏ, ଯେଉଁମାନେ ଚାରିଜଣ ଆସିଥିଲେ, ଯାହା ସୂଚନା ରହିଛି ବା ଯାହା ଆମ ପାଖରେ ପ୍ରାଥମିକ।
ସେ ବିଷୟରେ ଖୋଜ ଖବର ନିଅନ୍ତୁ ଦେବାଶିଷ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ କଟକରେ ଜଳନ୍ତା ଘର ଭିତରୁ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ତାହା ତାଙ୍କ ପାଖ ପଡ଼ୋଶୀ କହୁଛନ୍ତି ଯେ ଚାରିଜଣ ଦୁର୍ବୃତ୍ତ।
ଆସି ତାଙ୍କ ଦେହରେ ନିଆଁ ଲଗାଇଥିଲେ, ଯାହା ସେଇ ଯୁବତୀ ଜଣକ ନିଜେ କହୁଛନ୍ତି। ତା ପୂର୍ବରୁ ତାଙ୍କୁ ଇଞ୍ଜେକ୍ଟ ମଧ୍ୟ କରାଯାଇଥିଲା।